ଖଲିଫା ଉମର ନିଜର ସମଗ୍ର ଜୀବନ ଧର୍ମପରାୟଣ ହୋଇ ବିତାଇଥିଲେ। ଦିନେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ତାଙ୍କର ସାମ୍ନା ହୋଇଗଲା। ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହୋଇଗଲା ଏବଂ ଉମର ତାକୁ ହରାଇ ତା ଛାତି ଉପରେ ବସିଗଲେ। ସେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ ଗାଳିଗୁଲଜ କଲା। ଉମର ତୁରନ୍ତ ଖଣ୍ଡା ଫୋପାଡ଼ି ଗୋଟେ ଦିଗରେ ଠିଆ ହୋଇଗଲେ। ସୈନିକମାନେ ଆଶ୍ଚର୍ଯ୍ୟଚକିତ ହୋଇ ଉମରଙ୍କୁ ପଚାରିଲେ, ଆପଣ ତାକୁ କାହିଁକି ମାରିଲେ ନାହିଁ? ଖଲିଫା କହିଲେ, ମୁଁ ଯୁଦ୍ଧ ନ୍ୟାୟ ପାଇଁ କରୁଥିଲି, କ୍ରୋଧ ପାଇଁ ନୁହେଁ। ଯେତେବେଳେ ସେ ମୋତେ ଗାଳି କଲା ତ ମୋର କ୍ରୋଧ ଆସିଗଲା। ମୁଁ ଚିନ୍ତା କଲି ଯେ ତାକୁ ମାରିବା ପୂର୍ବରୁ ମୁଁ ନିଜର କ୍ରୋଧକୁ ମାରିବା ଉଚିତ। ଏବେ ମୋର କ୍ରୋଧ ଶାନ୍ତ ହୋଇଗଲା। ମୁଁ ଦ୍ୱିତୀୟବାର ଯୁଦ୍ଧ କରିବି। ଖଲିଫା ଉମରଙ୍କର ଏହି ଶବ୍ଦ ଶୁଣି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଶିଷ୍ୟ ହୋଇଗଲା। ବାହ୍ୟ ଶତ୍ରୁ ସ୍ଥାନରେ ଆନ୍ତରିକ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 2019, ପୃଷ୍ଠା ସଂଖ୍ୟା 43।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।